କଳାହାଣ୍ଡି ଯୁବ କଂଗ୍ରେସ ତରଫରୁ ପଦଯାତ୍ରା ଓ ଥାନା ଘେରାଉ। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କର ହତ୍ୟାର ସତ୍ୟାସତ୍ୟ ଜଣାପଡ଼ିଲା ପରେ କଳାହାଣ୍ଡିର ରାଜନୀତି ବେଶ ସରଗରମ ହୋଇଛି। ଏହାର ପ୍ରତିବାଦରେ କଳାହାଣ୍ଡି ଯୁବ କଂଗ୍ରେସ ତରଫରୁ ମହାଲିଙ୍ଗଠାରୁ ପଦଯାତ୍ରାରେ ବାହାରି କେଗାଁ ଥାନା ଘେରାଉ କରାଯାଇଛି। ଏହି ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଫାଶୀ ଦିଆଯାଉ ଓ ସମ୍ପୃକ୍ତ ଅପରାଧୀମାନଙ୍କୁ ଶୀଘ୍ର ଗିରଫ ଦାବିରେ ଜନତାରଣ ତଥା ଯୁବ କଂଗ୍ରେସ କର୍ମୀ ସାମିଲ ହୋଇ ବିଭିନ୍ନ ନାରାବାଜି ଦେଇ ଥାନା ଘେରାଉ କରିଛନ୍ତି। ପଦଯାତ୍ରାରେ ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସାଉଲ ମଙ୍ଗରାଜ, ବରିଷ୍ଠ କଂଗ୍ରେସ କର୍ମୀ ଦିଗମ୍ବର ଦୁରିଆ, ଡାକେଶ୍ୱର ଲହଜାଲ ପ୍ରମୁଖ ଉପସ୍ଥିତ ଥିଲେ।
ଭଉଣୀ ମମିତା ମେହେରର ପରିବାରକେ ନ୍ୟାୟ ପ୍ରଦାନ ଦାବିରେ ଏହି ପଦଯାତ୍ରା। ଆମର ପ୍ରମୁଖ ଦାବି ହେଲା ଦୋଷୀ ଗୋବିନ୍ଦ ସାହୁକେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଆର୍ ଇ ଘଟଣାକେ ଯେନ୍ମାନେ ଘଟେଇଛନ୍, ଯେନ୍ମାନେ ସଂଶ୍ଳିଷ୍ଟ ଅଛନ୍ ଏ ଘଟଣା ସହିତ, ସେମାନକେ ପୁଲିସ ତୁରନ୍ତ ଗିରଫ କରନ୍ ଆର୍ ସେମାନକେ ବି ଫାଶୀ ଦିଆଯାଉ। ଆର୍ ସେକେଣ୍ଡ କଥା ହେଲା, ଯେନ୍ ସ୍ଥାନୀୟ ବିଧାୟକ ଆମର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୋବିନ୍ଦ ସାହୁକେ ପ୍ରତ୍ୟକ୍ଷ ହଉ କି ପରୋକ୍ଷ ଭାବରେ ଯେନ୍ ସମର୍ଥନ ଦେଇକରି ଗୋଟେ ଯେନ୍ କାଲା ସାମ୍ରାଜ୍ୟ ବିସ୍ତାର କରବାନେ ସେ ଯେନ୍ ସହାୟ ହେଇଛନ୍, ତାଙ୍କର ନୈତିକତା ଦୃଷ୍ଟିକୋଣରୁ ସେ ଇସ୍ତଫା ପ୍ରଦାନ କରନ୍। ନେହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ କଳାହାଣ୍ଡି ଜିଲ୍ଲାରେ ବ୍ୟାପକ ଭାବରେ ଆନ୍ଦୋଳନ କରବା ଆର୍ ତାର ଲାଗି ଯେନ୍ କ୍ଷୟକ୍ଷତି ହେବା ପ୍ରଶାସନ ଦାୟୀ ରହବା।
ଗୋବିନ୍ଦ ସାହୁ ତାଙ୍କେ 8 ତାରିଖ ଦିନ ମିଛରେ ଡକାଲେ, କିଡ଼ନାପ୍ କଲେ, ର୍ୟାପ୍ କଲେ, ପରବର୍ତ୍ତୀ ସମୟରେ ହତ୍ୟା କରିଦେଲେ। ତାର ପ୍ରମୁଖ କାରଣ ହେଲା ଗୋବିନ୍ଦ ସାହୁ +2 ଆଉ +3 ସାଇନ୍ସ କଲେଜ ସବୁ ଖୋଲିଛନ୍। ଆଉ ସେନ ଯେନ୍ ମହିଳା ହଷ୍ଟେଲ ଅଛି, ସେଇ ମହିଳା ହଷ୍ଟେଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନକେ ମାର୍କ ବଢ଼ାଇବା ନାଁରେ ସେମାନକେ ସେକ୍ସୁଆଲ କାମରେ ନିଜେ ଇଣ୍ଡଲ୍ଭ ରହିବା ସାଙ୍ଗେ ସାଙ୍ଗେ ଅନ୍ୟମାନକେ ବି ସେକ୍ସୁଆଲି ହାରାସ କରୁଥିଲେ। ଆଉ ଏଇଟା ଗୋଟେ ପେସା ଚଲେଇଥିଲେ ସେ। ଆଉ ଏଇ ଘଟଣାରେ ତମାମ କଳାହାଣ୍ଡିର ଯେନ୍ ମନ୍ତ୍ରୀ ଅଛନ୍, ବିଧାୟକ ଅଛନ୍, ଯେନ୍ ଯେନ୍ ବଡ଼ ବଡ଼ ଅଫିସର ଅଛନ୍, ସମସ୍ତେ ଏଇ ଝିଅମାନଙ୍କୁ ଉପଭୋଗ କରିଛନ୍। ତ ଏଇ ଯେନ୍ ଘଟଣା ସବୁ ଘଟୁଛି, ଏଇ ଘଟଣାକେ ଯଦି ଆପଣ ଦେଖିବେ, କେବଳ ଏଇ ଘଟଣାରେ କଥା ସୀମିତ ନାଇଁ ରହି ଗୋବିନ୍ଦ ସାହୁ ସେନ ଗୋଟେ କଳା ସାମ୍ରାଜ୍ୟ ତିଆରି କରିছে। ସେନ ଯେନ୍ ବିଲ୍ଡିଂ ସବୁ ହେଇছে, +2 +3 ବିଲ୍ଡିଂ, 10 ବର୍ଷ ତଳେ ଯେନ୍ ସ୍କୁଲ କଲେଜ ଇନଷ୍ଟିଚ୍ୟୁଟ୍ ସବୁ ଗଢ଼ି ଉଠିଥିଲା ବେଲେ କୋଟି କୋଟି ଟଙ୍କାର ବିଲ୍ଡିଂ ସବୁ ତିଆରି ହେଇଛି। ଆଉ କୋଟି କୋଟି ଟଙ୍କାର ବିଲ୍ଡିଂ ସରକାରୀ ଟଙ୍କାରେ ତିଆରି ହେଇଛେ। WDCରୁ, MLA ଲାଡ଼ରୁ, MP ଲାଡ଼ରୁ, ଆପଣଙ୍କର KBK ଟଙ୍କା, ବିଭିନ୍ନ ସରକାରୀ ଯୋଜନାରେ ଲୋକଙ୍କର ପଇସାରେ ଏଡ଼େ ବଡ଼ କଳା ସାମ୍ରାଜ୍ୟ ତିଆରି ହେଇଛି।
ଗୋଲାମୁଣ୍ଡା ବ୍ଲକରୁ ବ୍ରହ୍ମାପ୍ରସାଦ କାଣ୍ଡଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।